ଘର ବର୍ବାଦ ହେବାର 12ଟି ମୁଖ୍ୟ କାରଣ। ଦରିଦ୍ର କେହି ମନରୁ ହୋଇଥାନ୍ତି, ଆଉ କେହି ଢଙ୍ଗରୁ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଆପଣଙ୍କର କିଛି ଖରାପ ଅଭ୍ୟାସ ଆପଣଙ୍କୁ ବର୍ବାଦ କରିଥାଏ। ଭୌତିକ ଜୀବନରେ ଯିଏ ଧନର ସଠିକ୍ ଉପଯୋଗ କରିଥାଏ, ସିଏ ଧନବାନ ହୋଇଥାଏ। ଆଜି ଆମେ ବାସ୍ତୁ ଏବଂ ଜ୍ୟୋତିଷର ଆଧାର ଅନୁସାରେ କିଛି କଥା କହିବୁ, ଯାହାକୁ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କର ଏପରି ଅଭ୍ୟାସ ରହିଛି, ତେବେ ଏହାକୁ ବଦଳାଇ ଦିଅନ୍ତୁ। ଯଦି ଆପଣ କାଙ୍ଗାଳ ହେବାକୁ ନ ଚାହୁଁଥାନ୍ତି, ତେବେ ଏହି ଭିଡ଼ିଓକୁ ଅବଶ୍ୟ ଦେଖନ୍ତୁ। ଚାଲନ୍ତୁ ଜାଣିବା ଘର ବର୍ବାଦ ହେବାର ମୁଖ୍ୟ କାରଣ ବିଷୟରେ। ନମ୍ବର 1, ମିଥ୍ୟା ଶପଥ ନେବା। ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ମିଥ୍ୟା ସର୍ବଦା ଭୁଲ ଓ ସତ୍ୟ ସର୍ବଦା ଠିକ୍। କିନ୍ତୁ ଯଦି କହିବ ମିଥ୍ୟା ଶପଥ, ତେବେ ଏହା ତୁଣ୍ଡରେ ମଧ୍ୟ ଧରିବା କଥା ନୁହଁ, କାରଣ ଏହା ଭୁଲ ନୁହେଁ, ମହାପାପ ହୋଇଥାଏ। କାହିଁକି ନା ଶପଥ ସର୍ବଦା ଭଗବାନଙ୍କର ନାମ ନେଇ ହୋଇଥାଏ। ଭଗବାନଙ୍କୁ କେବଳ ସତ୍ୟ ଓ ସକାରାତ୍ମକ ମନରେ ଡାକିବା ଦରକାର। କେତେ ଲୋକ ଅଛନ୍ତି ଯେଉଁମାନେ ଭୁଲ କରିଥାନ୍ତି, କିନ୍ତୁ ଭଗବାନଙ୍କର ନାମ ନେଇ ମିଥ୍ୟା ଶପଥ ନେଇଥାନ୍ତି, ଯାହାଦ୍ୱାରା ଦେବୀ ଦେବତା ଅସନ୍ତୁଷ୍ଟ ହୋଇଥାନ୍ତି, ଯାହା ଫଳରେ ଘର ବର୍ବାଦ ହୋଇଯାଇଥାଏ। ଏମିତି କରିବା ଦ୍ୱାରା ଘରେ କଳହ, ଦ୍ୱେଷ, ଗରିବତା ମାଡ଼ି ଆସିଥାଏ। ନମ୍ବର 2, ଗାଧୋଇବା ସମୟରେ ପରିସ୍ରା କରିବା। ଗାଧୋଇବା ସମୟରେ ପରିସ୍ରା କରିବା ଭୁଲ ଅଟେ। ଗାଧୋଇବା ପୂର୍ବରୁ କିମ୍ବା ଗାଧୋଇବା ପରେ ପରିସ୍ରା କରିବା ଉଚିତ। ଶାସ୍ତ୍ରରେ ବର୍ଣ୍ଣିତ, ଗାଧୋଇବା ବେଳେ ଆମର ପିତୃପୁରୁଷ ଆମର ଆଖପାଖରେ ଉପସ୍ଥିତ ରହିଥାନ୍ତି। ଯଦି ଏହି ସମୟରେ ପରିସ୍ରା କରିବା, ପିତୃଦୋଷ ଲାଗିଥାଏ। ପିତୃପୁରୁଷଙ୍କର ଆଶୀର୍ବାଦ ବଦଳରେ ଅଭିଶାପ ଲାଗିପାରେ। ଫଳସ୍ୱରୂପ ଘର ଛାରଖାର ହୋଇ ବର୍ବାଦ ହୋଇଯାଇପାରେ। ନମ୍ବର 3, ଶୌଚାଳୟ ଭିତରେ କଥାବାର୍ତ୍ତା କରିବା। ଶାସ୍ତ୍ରରେ କୁହାଯାଇଛି, ଶୌଚାଳୟ ସମୟରେ କଥାବାର୍ତ୍ତା କରିବା, ଫୋନ ହେଉ କିମ୍ବା ବ୍ୟକ୍ତିଙ୍କ ସହିତ ସିଧା ହେଉ, ଏହା ଅନୁଚିତ ଅଟେ। ଘରର ଉନ୍ନତି ଚାହୁଁଥିଲେ ସର୍ବଦା ଶୌଚାଳୟରେ ମୌନ ରହିବା ଆବଶ୍ୟକ। ନମ୍ବର 4, ଓଲଟା ଶୋଇବା। ଘରର ବର୍ବାଦୀ ପଛରେ ସଠିକ ଶୟନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶାସ୍ତ୍ରରେ କୁହାଯାଇଛି, ସର୍ବଦା ପୂର୍ବାଭିମୁଖ ଏବଂ ଉତ୍ତରାଭିମୁଖ ହୋଇ ଶୟନ କରିବା ଉଚିତ। ପଶ୍ଚିମାଭିମୁଖ ଓ ଦକ୍ଷିଣାଭିମୁଖ ଶୟନକୁ ଓଲଟା ଶୟନ କୁହାଯାଏ। ଓଲଟା ଶୋଇବା ଦ୍ୱାରା ଘରର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ, ଘର ବର୍ବାଦ ଦିଗକୁ ଗତି କରିଥାଏ। ନମ୍ବର 5, ଘର ଭିତରେ ଛେପ ପକାଇବା। ଘରେ ଛେପ ପକାଇବା ଭଲ ଅଭ୍ୟାସରେ ଗଣତି କରାଯାଏ ନାହିଁ। ଘରକୁ ମା ଲକ୍ଷ୍ମୀଙ୍କର ବାସସ୍ଥାନ କୁହାଯାଏ। ଘରକୁ ମନ୍ଦିର ସହିତ ତୁଳନା କରାଯାଏ। ଘରେ ଛେପ ପକାଇବା ଦ୍ୱାରା ଘର ଅଶୁଦ୍ଧ ହୋଇଯାଏ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୋଷ ପ୍ରକାଶ କରନ୍ତି। ମା ଲକ୍ଷ୍ମୀ କୋପ କଲେ ଘର ବର୍ବାଦ ହେବାକୁ ଗୋଟିଏ କ୍ଷଣ ମଧ୍ୟ ଲାଗିନଥାଏ। ନମ୍ବର 6, ମହିଳାମାନେ ଠିଆ ହୋଇ କେଶ ବାନ୍ଧିବା। ସାଧାରଣତଃ କେଶ ବନ୍ଧନକୁ ସୌନ୍ଦର୍ଯ୍ୟର ପ୍ରତୀକ ବୋଲି କୁହାଯାଏ। ପୁରାଣରେ ବର୍ଣ୍ଣିତ ହୋଇଛି, ମହିଳାମାନେ ସର୍ବଦା ବସିକି କେଶ ବାନ୍ଧିବା ଉଚିତ। ଠିଆ ହୋଇ କେଶ ବାନ୍ଧିବା ଦ୍ୱାରା କେଶ ତଳେ ପଡ଼ିଥାଏ, ଘର ଅପରିଷ୍କାର ହୋଇଥାଏ, ମା ଲକ୍ଷ୍ମୀ କୋପ କରିଥାନ୍ତି, ଘରେ ଗରିବତାରେ ବୁଡ଼ି ରହିଥାଏ। ନମ୍ବର 7, ମଇଳା ବିଛଣାରେ ଶୋଇବା। ମଇଳା ବିଛଣାରେ ଶୋଇବା ଅନୁଚିତ ହୋଇଥାଏ। ମଇଳା ଓ ଚିର ବିଛଣାରେ ଶୋଇବା ଦ୍ୱାରା ରାହୁର ଅଶୁଭ ପ୍ରଭାବ ପଡ଼ିଥାଏ। ବିସ୍ତର ଠିକ୍ ନ ହେବା ଦ୍ୱାରା ବ୍ୟକ୍ତିର ଦିନଚର୍ଯ୍ୟା ଉପରେ ପ୍ରଭାବ ପକାଇଥାଏ। ଏମିତି କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେବା ସହିତ ସେହି ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ। ନମ୍ବର 8, ଘରେ ଛିଡ଼ି ଯାଇଥିବା ଚପଲ ରଖିବା। ଯେଉଁ ଲୋକ ଜୋତା ଚପଲ ବ୍ୟବସ୍ଥିତ ରଖିନଥାଏ, ତାଙ୍କୁ ନିଜ କାମ କାର୍ଯ୍ୟରେ ବାର ବାର ଉପର ତଳର ସାମ୍ନା କରିବାକୁ ପଡ଼ିଥାଏ। ଖାସ୍ କରି ଘରର ମୁଖ୍ୟ ଦ୍ୱାର ନିକଟରେ ଚପଲ ଜୋତା ରଖିବା ଅନୁଚିତ। ଜୋତା ଚପଲ ଇଆଡ଼େ ସିଆଡ଼େ ରଖିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯାହାଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ଏହା ଛଡ଼ା ଘରେ ଛିଡ଼ି ଯାଇଥିବା ଚପଲ ରଖିବା ଦ୍ୱାରା ଘରେ ଚୋରି କିମ୍ବା ଅର୍ଥହାନିର ସଂକେତ ଦେଇଥାଏ। ନମ୍ବର 9, ସୂର୍ଯ୍ୟୋଦୟ ପରେ ମଧ୍ୟ ଶୋଇ ରହିବା। ଆଜିକାଲିର ଆଧୁନିକ ଦିନଚର୍ଯ୍ୟାକୁ ଆପଣାଉଥିବା ଲୋକମାନେ ରାତିରେ ଜଲ୍ଦି ନ ଶୋଇ ସକାଳ ଅଧିକ ସମୟ ଶୋଇ ରହିଥାନ୍ତି। ଶାସ୍ତ୍ରରେ ଏମିତି ଅଭ୍ୟାସକୁ ଭୁଲ ବୋଲି କୁହାଯାଇଛି। ଏମିତି କରିବା ଦ୍ୱାରା ଚନ୍ଦ୍ର ଗ୍ରହ ଅଶୁଭ ଫଳ ଦେଇଥାଏ। ଏହାଦ୍ୱାରା ମାନସିକ ଅଶାନ୍ତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖା ଦେଇଥାଏ। ସକାଳେ ଜଲ୍ଦି ଉଠିବା ଦ୍ୱାରା ମନୁଷ୍ୟ ଦିମାଗରେ ନୂଆ ନୂଆ ବିଚାର ଆସିଥାଏ, ଯାହା ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଡେରିରେ ଉଠିଥାଏ, ସେ ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ନମ୍ବର 10, ମହମବତୀ କିମ୍ବା ଦୀପ ଫୁଙ୍କି ଲିଭାଇବା। ଆମ ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି, ମହମବତୀ କିମ୍ବା ଦୀପକୁ ପାଟିରେ ଫୁଙ୍କି ଲିଭାଇବା ଅନୁଚିତ। ଏମିତି କରିବା ଦ୍ୱାରା ଦେବାଦେବୀଙ୍କୁ ଅପମାନ ହୋଇଥାଏ। ଦୈବ କୋପର ଧନହାନି ଏବଂ ସ୍ୱାସ୍ଥ୍ୟହାନି, ମାନସିକ ଅଶାନ୍ତି ଲାଗି ରହିଥାଏ। ନମ୍ବର 11, ଗରିବ ଓ ଅସହାୟ ବ୍ୟକ୍ତିଙ୍କ ସହିତ ମଜା କରିବା। ଚାଣକ୍ୟ ନୀତି ଅନୁସାରେ ଯେଉଁ ଲୋକ ଗରିବ ଲୋକଙ୍କୁ ଅପମାନ କରିଥାଏ ଏବଂ ଅସହାୟ ଲୋକଙ୍କୁ ସମ୍ମାନ ଦେଇନଥାଏ, ସେହି ଘରେ ମା ଲକ୍ଷ୍ମୀ କେବେ ହେଲେ ରହିନଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ପଇସା ରହୁ, ତେବେ ସେମାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁମାନେ ଗରିବର ଗରିବତା ଉପରେ ମଜା କରିଥାନ୍ତି, ସେମାନେ ତାଙ୍କ ଜୀବନରେ ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ଅସଫଳ ହୋଇଥାନ୍ତି। ନମ୍ବର 12, ପିତାମାତାଙ୍କୁ ଆଘାତ ଦେବା। ବନ୍ଧୁଗଣ, ପିତାମାତା ହେଉଛନ୍ତି ଭଗବାନ ତୁଲ୍ୟ। ବାପା ମା ପିଲାରୁ ବଡ଼ ପର୍ଯ୍ୟନ୍ତ ଆମର ସମସ୍ତ ଅଳି ଅର୍ଦ୍ଦଳି ସହି, ବହୁ ବାଧା ପୀଡ଼ାର ସମ୍ମୁଖୀନ ହୋଇ ଆମକୁ ବଡ଼ କରି ସମାଜରେ ଏକ ପ୍ରତିଷ୍ଠିତ ଏବଂ ସମ୍ମାନିତ ବ୍ୟକ୍ତି ଭାବରେ ଠିଆ କରିଛନ୍ତି। ସେମାନଙ୍କୁ ଆଘାତ ଦେବା ଦ୍ୱାରା ସେମାନଙ୍କ ଆଖିର ଲୁହରେ ଆମେ ଭସ୍ମ ହୋଇଯିବା, ଆମ ପରିବାର ବର୍ବାଦ ହୋଇଯିବ। ଶତ ଚେଷ୍ଟା କଲେ ମଧ୍ୟ ଆମେ ଆମ ଜୀବନରେ ସଫଳତା ହାସିଲ କରିପାରିବା ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟିଏ ଲାଇକ୍ ନିହାତି।